ଗଜେନ୍ଦ୍ର ବେହେରା। ଘର ଆଗରପଡ଼ା।
ଅଗରପଡ଼ା, ଭଦ୍ରକ। କ'ଣ ହେଲା ଅନୁଭୂତି?
ସାର୍, ମୁଁ ଦିନେ ଯାଇଥିନି ଘର ଥୋଇବାକୁ, ମୁଁ ସେ ତାର ଗଡ଼ି ପଡ଼ିକିରି ପୁରା ମୋ ସେନ୍ସ ଚାଲିଲା ଥିଲା। ମୁଁ ପିଢ଼ାରୁ ଗଡ଼ି ପଡ଼ିନି, ଗଡ଼ିଲା ପରେ 2 ଘଣ୍ଟା ପରେ ମୋ ଚେତା ଆଇଲାନି, ବୁଝିଲେ ନା? ସେ ପାଣି ପୁଣା ଢାଳିକି ଭଲ ମନ୍ଦ କରିକି ତାକୁ ଏମିତି କଲେ, ତାପରେ ଯାଇକି ଆଇଲା। ଇଏ ହେଉଛି ମୋର ଏତିକି ଅନୁଭୂତି ଆଜ୍ଞା, ଆଉ ଏତିକି ଅନୁଭୂତି ଆଜ୍ଞା ମୋର ଆଉ।
ନାଇଁ, ଅନୁଭୂତି କାହିଁ ଭଲ ଲାଗିଲାନି? କ'ଣ ହେଲା ବୁଝି ହେଲାନି। କ'ଣ ପିଢ଼ାରୁ ପଇଲେ, ପିଢ଼ାରୁ କାହିଁ ପଇଲେ, କ'ଣ ଭଲ କିଛି ନା ଅନୁଭୂତି କହିଲେ ଭକ୍ତମାନେ ଖୁସି ହେବେ। ଆଉ ଏତେ ଶ୍ରଦ୍ଧାରେ ଆସିବ, କେତେ କେତେ ଭକ୍ତଙ୍କୁ କହିବ, ଆଉ ନ କହିପାଇଲେ ମୋର ଏତିକି ଅନୁଭୂତି, ଲୋକ କ'ଣ ଭକ୍ତ କ'ଣ କହିବେ? ଭଲ ଲାଗିଲାନି ନା। ଆସିଛନ୍ତି ମାନେ ଆପଣଙ୍କୁ ଗଲେ କହିବେ, ଲାଜ ମାଡ଼ିବ ଆପଣଙ୍କୁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଜୟ ଜଗନ୍ନାଥ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ।